ହାତକୁ ଆସିନି ନୋଟିସ୍। ମୁଁ ଯାତ୍ରା ମଞ୍ଚରେ ଅଭିନୟ ଜାରି ରଖିବି। ଯେପର୍ଯ୍ୟନ୍ତ ମୋତେ ଫିଜିକାଲି ନୋଟିସ୍ ମିଳିନି, ସେ ଯାଏଁ ମୁଁ ଯାତ୍ରାରେ ଅଭିନୟ କରିବି ବୋଲି କହିଛନ୍ତି ପୀୟୂଷ ତ୍ରିପାଠୀ। ତେବେ ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀଙ୍କୁ କାଲିଠୁ ମଞ୍ଚ ମନା ଥିଲା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲାଗିଲା ରୋକ। ଭୁବନେଶ୍ୱର କୋର୍ଟରୁ ପୀୟୂଷଙ୍କୁ ଝଟକା ଲାଗିଛି। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାକୁ କରାଯାଇଛି ବାରଣ। ଗତ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ସିଂହ ବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ ପୀୟୂଷ। 2026ର ପ୍ରଥମ ଥର ପାଇଁ ମଞ୍ଚ ଚଢ଼ିଥିଲେ। ତେବେ ଦିନକ ପରେ ହିଁ ତାଙ୍କୁ କୋର୍ଟରୁ ଗଲା ନୋଟିସ୍। କୋର୍ଟରେ ଚ୍ୟାଲେଞ୍ଜ କରିଲେ ଅପେରା ସୂର୍ଯ୍ୟ ମନ୍ଦିରର କର୍ତ୍ତୃପକ୍ଷ। କାରଣ ପୀୟୂଷଙ୍କ ଚୁକ୍ତି ସୂର୍ଯ୍ୟ ମନ୍ଦିର ସହ 2026 ଜୁନ୍ ପର୍ଯ୍ୟନ୍ତ ଥିଲା। ଚୁକ୍ତି ସରିନଥିବା ବେଳେ ପୀୟୂଷ ସିଂହ ବାହିନୀ ଆସିବାକୁ ଚାହୁଁଥିଲେ। ଏହାକୁ ନେଇ ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୂଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ବିଶ୍ରାମ ନ ନେଇ ପୁଣି ମଞ୍ଚ ଚଢ଼ିବାରୁ କୋର୍ଟରେ ଯାଇ ପହଞ୍ଚିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ସେପଟେ କୋର୍ଟଙ୍କ ମଞ୍ଚ ବାରଣ ପ୍ରସଙ୍ଗରେ ପୀୟୂଷ ମୁହଁ ଖୋଲିଛନ୍ତି। କୋର୍ଟ ନୋଟିସ୍ ପାଇଲା ପରେ ଓକିଲଙ୍କ ପରାମର୍ଶରେ କାମ କରିବି। ଏଯାଏଁ ମୋତେ କୋର୍ଟଙ୍କ ପକ୍ଷରୁ କୌଣସି ନୋଟିସ୍ ଆସିନି। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମୁଁ ମଞ୍ଚରେ ଅଭିନୟ ଜାରି ରଖିବି। ଖାଲି ପୀୟୂଷ ନୁହନ୍ତି, ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କୋର୍ଟ ନୋଟିସ୍ ଏଯାଏଁ ପୀୟୂଷଙ୍କ ହାତରେ ଲାଗିନି। ଯେହେତୁ ତାଙ୍କ ପାଖରେ ନୋଟିସ୍ ପହଞ୍ଚିନି, ଏଯାଏଁ କୌଣସି ନିଷ୍ପତ୍ତି ନିଆଯିବ ନାହିଁ। ବର୍ତ୍ତମାନ ପୀୟୂଷ ଯାତ୍ରା ଜାରି ରଖିବେ, କାରଣ ଟିକେଟ୍ କଟା ସରିଛି, ବୁକିଂ ହୋଇସାରିଛି। ଆଉ ଫ୍ୟାନ୍ସଙ୍କ ପାଇଁ ପୀୟୂଷ ନିଶ୍ଚୟ ମଞ୍ଚ ଚଢ଼ିବେ। କୋର୍ଟ ନୋଟିସ୍ ହାତରେ ଲାଗିବା ପରେ କୌଣସି ପ୍ରକାରର ନିଷ୍ପତ୍ତି ନେବେ ପୀୟୂଷ ତ୍ରିପାଠୀ। ସେ ଯାଏଁ ଫ୍ୟାନ୍ସଙ୍କ ଖୁସି ପାଇଁ ମଞ୍ଚରେ ଅଭିନୟ କରିବେ। Bureau report,
news Odia.